ତୁମେ କାନ୍ଦନି ସଙ୍ଗୀତା ଭଉଣୀ, ତୁମ ଭାଇ ତୁମ ସାଙ୍ଗରେ ଅଛି। ମୁଁ ଏକା ନୁହଁ, ମୋ ପରି ହଜାର ହଜାର ଭାଇ ତମ ପଛରେ ଅଛନ୍ତି। ତୁମେ ରାକ୍ଷୀ ବାନ୍ଧିନ ସତ, କିନ୍ତୁ ଭାଇର କର୍ତ୍ତବ୍ୟ ମୁଁ କରିବି। ତୁମେ ଜଣେ ବୀର ଯବାନର ସ୍ତ୍ରୀ, ଏତେ ଅଧୈର୍ଯ୍ୟ ହେଲେ ହେବ? ଆମେମାନେ ତୁମ ସହିତ ଅଛୁ। ଆମମାନଙ୍କ ପରି ବୀର ଯବାନମାନେ ପରିବାରର ଚିନ୍ତା ଥିଲେ ବି ମାଟି ମାର କର୍ତ୍ତବ୍ୟରେ ଆମ ହାତକୁ ଶିକୁଳିରେ ଛନ୍ଦି ଦିଏ। ଆମେ ନଥିଲେ କେତେ ପୁଅ ତାଙ୍କ ମାଆଙ୍କ ଠାରୁ ଦୂରେଇ ଯାଆନ୍ତେ, କେତେ ଭଉଣୀ ତାଙ୍କ ଭାଇଙ୍କ ଠାରୁ ବଞ୍ଚିତ ରହିଥାନ୍ତେ, ଆଉ ତୁମ ପରି ଅନେକ ଭଉଣୀଙ୍କର ମଥା ଖାଲି ହୋଇଯାଇଥାନ୍ତା। ଆମେ ଦେଶ ସେବାର କର୍ତ୍ତବ୍ୟ କରୁ, ଆଉ ଦେଶ ସେବାର କର୍ତ୍ତବ୍ୟ କରୁ କରୁ ଆମ ଜୀବନକୁ ବାଜି ଲଗାଇ ଦଉ। ଏମିତି କିଛି କହି ସଙ୍ଗୀତାଙ୍କୁ ସାନ୍ତ୍ୱନା ଦେଉଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ପୁରୀ ଜିଲ୍ଲା ଖଣ୍ଡାୟତ ସାହି ଅଳଗୁମ ଗାଁର ଶହୀଦ ବୀରପୁତ୍ର ଦେବାଶିଷ ବିଶ୍ୱାଳଙ୍କ ପରିବାରକୁ ଭେଟିଥିଲେ ଜଟଣୀର କଂଗ୍ରେସ ବିଧାୟକ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। 5 ଦିନ ଧରି ଶୋକ ସାଗରରେ ବୁଡ଼ି ରହିଥିବା ଶହୀଦ ଦେବାଶିଷଙ୍କ ପରିବାରକୁ ଭେଟିବା ପାଇଁ ଗତକାଲି ଆସିଥିଲେ କଂଗ୍ରେସ ବିଧାୟକ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ସୁଖ ସନ୍ତପ ପରିବାରର ସାନ୍ତ୍ୱନା ଦେବା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଖଣ୍ଡାୟତ ପଡ଼ାରେ ଯାଇ ପହଞ୍ଚିଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଆଉ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ତାଙ୍କ ପରିବାରକୁ ଭେଟିବା ପରେ ନିଜେ ଭାଙ୍ଗି ପଡ଼ିଥିଲେ। ପରିବାରକୁ ସାନ୍ତ୍ୱନା ଦେଉଥିବା ସମୟରେ ଆଖିରୁ ଲୁହ ଗଡ଼ାଉଥିଲେ ଆଉ ଦେବାଶିଷକୁ ପତ୍ନୀଙ୍କୁ ବୁଝାଉଥିଲେ, ଅଧୈର୍ଯ୍ୟ ହୁଅନି, ତୁମେ ସାହସ ଧର, ତମ ପାଇଁ ପରିବାର ସାହସ ଧରିବ, ତେଣୁ ଅଧୈର୍ଯ୍ୟ ହୋଇ ରୁହ ନାହିଁ। ଆଉ ଯେତେବେଳେ ଜାଣିବାକୁ ପାଇଥିଲେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଆସିଛନ୍ତି ଦେବାଶିଷଙ୍କ ପରିବାରକୁ ଭେଟିବା ପାଇଁ, ସେତେବେଳେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁଞ୍ଜରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଓଡ଼ିଶାର ବୀରପୁତ୍ର ଦେବାଶିଷ ବିଶ୍ୱାଳଙ୍କ ଶହୀଦ ହୋଇଛନ୍ତି, ସେ କଥା ଶୁଣିବା ପରେ ସୁର ରାଉତରାୟଙ୍କ ପୁଅ ନିଜେ ଭେଟିବା ପାଇଁ ଯାଇଥିଲେ ତାଙ୍କ ପରିବାର ଲୋକଙ୍କ ପାଖକୁ। ଆଜ୍ଞା ହଁ, 5 ଦିନ ପୂର୍ବରୁ ପୁଞ୍ଜରେ ଆର୍ମି ଭ୍ୟାନ୍ ଉପରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେଥିରେ ଦେଶର କିଛି ଯବାନ ଶହୀଦ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଓଡ଼ିଶାର ଦେବାଶିଷ ବିଶ୍ୱାଳ। ଦେବାଶିଷଙ୍କ ପାର୍ଥିବ ଶରୀରକୁ ଓଡ଼ିଶା ଅଣାଯିବା ସହ ସମ୍ମାନ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦେବାଶିଷଙ୍କ ପାଇଁ ସାରା ଗାଁ ଓ ରାଜ୍ୟ ଶୋକ କରୁଥିବା ବେଳେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏଭଳି ବଦାନ୍ୟତା ସମସ୍ତଙ୍କୁ ଖୁବ୍ ଆକୃଷ୍ଟ କରିଦେଇଛି। ଶହୀଦ ଦେବାଶିଷ ଆମର ଭାଇ ଓ ଦେଶ ପାଇଁ ପ୍ରାଣ ଦେଇଛନ୍ତି, ସେଥିପାଇଁ ଶୁଣିବା ମାତ୍ରେ ସେଠାକୁ ଯିବାକୁ ମନସ୍ଥ କରିଥିଲେ ମନ୍ମଥ ରାଉତରାୟ। ସେଠି ଯେଉଁ ଦୃଶ୍ୟ ଦେଖିଲେ ତାଙ୍କ ଆଖିରୁ ଖାଲି ଲୁହ ଗଡ଼ୁଥିଲା। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।